ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ମୁଁ ଆଜି ଆପଣମାନଙ୍କୁ ଫାଷ୍ଟରେ ଅଧା ସେୟାର କରିଥିଲି ଆଉ ପ୍ରିଭିୟସ୍ ଇୟର୍ର ଭିଡ଼ିଓ କିଛି ସେୟାର କରିଥିଲି। ତ ଆଜି ଦୀପାବଳିର ସେକେଣ୍ଡ ମାନେ ପାର୍ଟରେ ମୁଁ ସେୟାର କରୁଛି କ'ଣ କ'ଣ ମାନେ ଇଏ କରୁଛି। ତ ଏଇଠି ଯେହେତୁ ସ୍ୱସ୍ତିକର ଦେହ ଭଲ ନାହିଁ ଆଉ ତାକୁ ଫିଭର୍ ଆସିଲେ ଟିକେ ବଡ଼ି ପେନ୍ ତା'ର ହେଉଛି, ତ ସେଥିପାଇଁ ମୁଁ ଟିକେ ଏମିତି ତା'ର ହାତ ଫାତ ପେନ୍ ହେଉଥିଲା, ତ ସେଥିପାଇଁ ଏମିତି ଟିକେ ଦବେଇ ଦେଉଥିଲି। ତା ଦେହ ଖରାପ ହେଲା ମାନେ ସେ ପୁରା ମାନେ ସାଙ୍ଗେ ସାଙ୍ଗେ ୱିକ୍, କାହିଁକିନା ସେ ବିଲକୁଲ ଠିକ୍ସେ ଖିଆପିଆ କରୁନି ଆଉ ଖାଲି ଚିଲଉଛି ପକେଇକି, ଘର ଦ୍ୱାର ପୁରା ଉଠଉଛି ପକଉଛି, ଭାରି ବଦମାସ ହେଉଛି ସେ। ତ ଏଇଠି ଦେଖନ୍ତୁ, ଉଠିଗଲା 2:30ରେ ଉଠିକି। ପିଲାମାନେ କିଏ 2:30ରେ ବାଣ ଫୁଟଉଥିବ, କିନ୍ତୁ ସିଏ ଆସିଗଲା, ମୁଁ ବାଣ ଫୁଟେଇବି, ଚାଲ ଚାଲ। ତ ସତ କଥା ବି ମାନେ ଇଭିନିଂକୁ ହେଇଯିବ, ମାନେ କାକର ଫାକର ପଡ଼ିବ, ସେମିତିରେ ବି ତା ଦେହ ଭଲ ନାହିଁ ଆଉ ଇଭିନିଂରେ ବି ଆମକୁ ତାକୁ ଡକ୍ଟରଙ୍କ ପାଖକୁ ନେଇକି ଯିବାର ଅଛି। ତ ବାଣ ବି ବଡ଼ ବଡ଼ ଡକା ହେବ, ସବୁ ହେବ, ସେଥିପାଇଁ ତାକୁ 2:30ରେ ନେଇ ଆସିଲୁ। ସେ କହିଲା ମୁଁ ବାଣ ଫୁଟେଇବାକୁ ଯିବି ବୋଲି, ତ ସେଥିପାଇଁ ଆମେ ସମସ୍ତେ ପଳେଇ ଆସିଲୁ। ଆଉ ଏଗୁଡ଼ା ତ ମାନେ ଉପରେ ହିଁ ଫୁଟା ହେବ, ତଳେ ଫୁଟା ହେଇପାରିବନି, ତ ସେଥିପାଇଁ ଏଇ ବାଣ ଗୁଡ଼ା ଫୁଟେଇ ଦେବୁ। ସେ ଯାହା ଝୁରଝୁରି ଏତିକି ଫୁଟେଇବ, ଆଉ ଯାହା ତଳେ। ଏଇଠି ତା ବାପା ଲକ୍ଷ୍ମୀ ବମ୍ ଫୁଟେଇଲେ, ଯେଉଁ କି ସାଉଣ୍ଡ ଜୋରେ ପୁରା ହେଲା। ତ ସେ ଏଇଠି ଝୁରଝୁରା ଫୁଟଉଛି। ତ ବାଣ ଫାଣ ଫୁଟେଇ ସାରିଲା ପରେ ପୁଣି ଏସବୁ ଧୁଆ ଧୁଇ କରିବାର ଅଛି, କାହିଁକିନା ଇଏ ହେବ। କାନରେ ହାତ ଦେଇ ଦେଖୁନୁ, ଲାଗିନି ଲାଗିନି ଲାଗିନି। ନା ନା, ମୁଁ ଧୋଇ।
ଥରେ ଗୁଲଗୁଲ ହେଇଯିବୁ।
ଆସୁନୁ ଆସୁନୁ, ନଉନୁ, ଦିଏ ତ ସେ ମାରୁ କେମିତି କାହିଁକି? ଏଥିରେ ପୁଳାଏ ଅଛି ଆହୁରି। ତ ପାପା ବି ସେଟା ଫୁଟେଇ ପାରୁନାହାନ୍ତି, ସେଟା କେବଳ ମୁଁ ହିଁ ଫୁଟେଇ ପାରୁଛି। କେତେ ଜୋରରେ ଢୋ କିନା ସାଉଣ୍ଡ ହେଲା ଦେଖିଲୁନୁ? ଏଇଆ ବାହାରିଛି, ଲଗା। ତୁ କିଛି କରିପାରିବୁନି, ସେଟା ପକାନା ସେଠି। ଆ ତ ପାଖରୁ ଯାଇ ଟିକେ ଦୂରକୁ ଆ।
ଆଉ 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 ଦିଅ। ଗୋଟେ ଇଏ ଦେଲ ଛୋଟି କାଉରି।
କୋଉ ଛୋଟି କାଉରି?
ସେଇ ଯୋଉ ଇଏଟା ବା।
କୋଉଟା?
ସେଇ ଯୋଉ ଗୋଟେ।
ଏଇଠି ମୁଁ କିଛି ଫୁଲ ତୋଳିକି ନେଲି, କାହିଁକିନା ମୁଁ ଗୋଟେ ଫ୍ଲାୱାର ରଙ୍ଗୋଲି ବନେଇବି। ତ ଏଇଠି ଆସିଲି ରଙ୍ଗୋଲି ବନେଇବା ପାଇଁ। ଆଉ ସ୍ୱସ୍ତିକୁ ଟିକେ ଟିକେ ଜ୍ୱର ଆସିଲାଣି, ସେଥିପାଇଁ ସେ ମାନେ ଟିକେ କେଁ କେଁ ହେଉଛି। ଆଉ ତା ବାପାଙ୍କ ତ ଅଫିସ୍ ଅଛି, ସେ କାମ କରୁଛନ୍ତି, ତ ସେମିତି ଅଳ୍ପରେ କ'ଣ ଟିକେ ବନେଇଦେଲି। ସତରେ କେବେ ବି କିଛି ଜିନିଷ ପ୍ଲାନ୍ କରିବନି। ତ ମୁଁ ଏଥର ଭାବିଥିଲି ବହୁତ ଭଲରେ ଟିକେ ବଡ଼ ବାଲା ରଙ୍ଗୋଲି ମାନେ ମିଡ଼ିଲ୍ ଇଏରେ କରିବି, କିନ୍ତୁ ନାହିଁ, ସେସବୁ କିଛି ବି ହେଇପାରିବନି। ଏଇଆକୁ ବି ପକାଇବା ପାଇଁ କଷ୍ଟ ଟିକେ ହେଲା, କାହିଁକିନା ସେ ତ ବିଲକୁଲ ମାନେ କେଁ କେଁ ହେଉଥିଲା। ତାକୁ ଟିଭି ଲଗେଇଛି, ସେ ବସି ଦେଖୁଛି। ତ ଏଇଟା ଗୋଟେ ଆଣିଥିଲି, ଅନଲାଇନ୍ ମଗେଇଥିଲି। ତ ଏଥିରେ ଏଇଟା ମଝିରେ ଥୋଇକି ଫ୍ଲାୱାର ରଙ୍ଗୋଲି କରିବି ବୋଲି। ତ ସେମିତି କିଛି ମୁଁ ମାନେ ଡିଜାଇନ୍ ଆଉ ମାନେ ଭାବିବାକୁ ବି ଇଚ୍ଛା ହେଲାନି। ତ ସେଥିପାଇଁ ଦେଖନ୍ତୁ, ଏମିତି ହିଁ କରିଦେଲି ରଙ୍ଗୋଲିଟା। ଆଉ ତା ମଝିରେ ଏଇଟା ଲଗେଇଦେଲି ବତି। ତ ଏଇଠି ମାମା ବି ସନ୍ଧ୍ୟା ଦେଇ ସାରିଲେଣି ଆଉ ଦୀପ ସବୁ ଦେଇ ସାରିଲେଣି, ଭୋଗ ସବୁ ସଜାଇ ସାରିଲେଣି। ଚାଲନ୍ତୁ ଯିବା ଛାତ ଉପରକୁ। ଆମର ବଡ଼ ବଡ଼ ଡକା ହେବେ। ବାବା ସବୁ ବୋଇତ କାଟିକି ତା ଭିତରେ ସବୁ ରଖୁଛନ୍ତି। କ'ଣ ଆମର ରଖା ହୁଏ କ'ଣ ସେଥିରେ ହଳଦୀ ଆଉ କ'ଣ ସୋରିଷ ଆଉ ସେ ସୁଆଁ, ବାଳୁଙ୍ଗା ଆଉ ଆଖୁ ଏମିତି ସବୁ ରଖା ହୁଏ। ତ ବାବା ତାକୁ ସବୁ ରଖୁଛନ୍ତି। ରଖିଲା ପରେ, କାହିଁକିନା ବହୁତ କମ୍ ସମୟ ପାଇଁ ଅଛି, ତ ସେଥିପାଇଁ ଜଲ୍ଦି ଜଲ୍ଦି ଡକା ହେଇଯିବ। ଡକା ସରିଲା ପରେ ଡକ୍ଟରଙ୍କ ସହିତ ବି ଆମର ମାନେ ଯାଇକି ନମ୍ବର କରିକି ପଳେଇ ଆସିଛନ୍ତି। ଡକ୍ଟରଙ୍କ ପାଖକୁ ସେ ବି 5:30ରୁ 5:45 ଭିତରେ ଆସିବେ, ଆସିଯିବେ। ତ ସେଥିପାଇଁ ବ୍ୟସ୍ତ, ତ ଜଲ୍ଦି ଜଲ୍ଦି ଆମେ ଡାକିଦେବା। ତ ଏଇଠି ମୁଁ ଟିକେ ପଳେଇ ଆସିଲି ତଳକୁ, କାହିଁକିନା ନେବା ପାଇଁ ଶଙ୍ଖ। ତ ଏଇଠି ଦେଖନ୍ତୁ, ଆମ ଘର ଭିତରେ ଦେଖନ୍ତୁ, ମାମା କେତେ ଠାକୁରଙ୍କୁ ସଜେଇକି ସବୁ ରଖିଛନ୍ତି। ଆଉ ଏଇଠି ଦୀପ ବି ଦେଇସାରିଛନ୍ତି। ତ ମାମା ଏଇଠି ସବୁ କ'ଣ ଭୋଗ ଫୋଗ ଇଏ କରୁଛନ୍ତି, ବାବାଙ୍କୁ ଦେଉଛନ୍ତି ଆଉ ବାବା ପୂଜା କରୁଛନ୍ତି ଏଇଠି। ମୋ ପୁଅ ବି ବହୁତ ଭଲରେ ବଡ଼ ବଡ଼ଙ୍କୁ ଡାକେ, କିନ୍ତୁ ଏଥର ଟିକେ ତା ଦେହ ଭଲ ନାହିଁ।
ଆଉ ଜ୍ୱରଟା ତାକୁ ଆସିଥିଲା, ମୁଁ ଦେଇଥିଲି ମେଡ଼ିସିନଟା ଦେଇଛି। ତଥାପି ହେଇଗଲାଣି ପାଖାପାଖି 30 ମିନିଟ୍ସ ହେଇଗଲାଣି, ତଥାପି ସେ ଶୁଣୁନି। ଏଇଠି ମାନେ ବଦମାସି କରୁଛି। ଛାତ ଉପରେ ଟିକେ ଟିକେ ଥଣ୍ଡା ଲାଗୁଛି। ତ ଏଇଠି ଦେଖନ୍ତୁ ସେ କ'ଣ ହେଉଛି, ଧରିକି କାଉଁରିଆ କାଠି। ସେ ବି ରେଡ଼ି ଯିବା ପାଇଁ ହସ୍ପିଟାଲ, ସେଥିପାଇଁ ଆଗ ଡ୍ରେସ୍ ଚେଞ୍ଜ କରିସାରିଲାଣି, କାରଣ ବଡ଼ ବଡ଼ ଡାକିବ। ଡାକି ସାରି ଆମେ ସିଧା ଯିବୁ ଡକ୍ଟରଙ୍କ ପାଖକୁ। ତ ବାବା ସବୁ କାଉଁରିଆ କାଠି ଲଗେଇକି ଏଠି ଗୋଟେ ଗୋଟେ କରି ପୋତୁଛନ୍ତି। ତାଙ୍କର ଶଙ୍ଖ ଫୁଙ୍କୁଛନ୍ତି। ମାନେ ଆମେ ଛୁଆବେଳେ ଡାକୁଥିଲୁ, ବାପା ଡାକନ୍ତି, ଆମେ ବାପାଙ୍କ ସହିତ ସବୁ ଡାକୁ। ତ ବାବାଙ୍କର ଏଠି ପୂଜା ଫୂଜା ଚାଲିଛି, ତାପରେ ସେ ବଡ଼ ବଡ଼ ଡାକିବେ। ତ ଏଇଠି ବାବା ଡାକିଲେଣି, ବଡ଼ ବଡ଼ ଡାକୁଛନ୍ତି। ତଳ ଓଦା ଅଛି, ତ ସେଥିପାଇଁ ସ୍ୱସ୍ତି କାଖ ହେଇଛି, କାହିଁକିନା ତା ପାଦ ଓଦା ହେଇଯିବ। ଆଉ ସେମିତିରେ ବି ସେ ଛାତ ଉପରୁ ଆସିଲା ମାନେ ବିନା ଚପଲରେ ବିଲକୁଲ ସେ ଛାତ ଉପରକୁ ଆସିବନି।
ଶ୍ରୀ ପୁରୁଷୋତ୍ତମ ଯା।
ଏଇ।
22 ପାହାଚରେ କୈବଲ୍ୟ ଖାଇ ବଡ଼ ଉଠା, ଆମକୁ
ତୁ କହୁନୁ, ତୁ ତ ଜାଣିଛୁ ନା।
ଯା ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାହାଚରେ କୈବଲ୍ୟ ଖାଇ ବଡ଼ ଉଠା, ଆମକୁ ସୁଦୃଷ୍ଟିରେ ଚାହିଁଥା। ଗଙ୍ଗା ଯା, ଗୟା ଯା, ଯା, 22 ପାହାଚରେ କୈବଲ୍ୟ ଖାଇ ବଡ଼ ଉଠା, ଆମକୁ ସୁଦୃଷ୍ଟିରେ ଚାହିଁଥା। ବାବୁ ଅନ୍ଧାରେ ଆସ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାହାଚରେ କୈବଲ୍ୟ ଖାଇ ବଡ଼ ଉଠା, ଆମକୁ ସୁଦୃଷ୍ଟିରେ ଚାହିଁଥା। ଅନ୍ଧାରେ ଆସ ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀ ପୁରୁଷୋତ୍ତମ ଯା, 22।
ତ ସ୍ୱସ୍ତିକି ଏଇଠି ଦେଖନ୍ତୁ, ଏଇଠି ତା ମାଆଙ୍କ ସହିତ ସିଏ ବାଣ ଫୁଟଉଛି। ଆଉ ଦେଖନ୍ତୁ, ଗୋଡ଼ରେ ପକେଇଥିଲା ବାଣ। ତାପରେ ଆମେ ବାହାରିଲୁ ଡକ୍ଟରଙ୍କ ପାଖକୁ। ଡକ୍ଟର ତ କହିଥିଲେ ଆସିବେ ବୋଲି, କିନ୍ତୁ ଆମର ଟିକେ ଲେଟ୍ ହେଇଗଲା, ଜଣା ନାହିଁ। ଆକ୍ଚୁଆଲି ସେ କୁହନ୍ତି, ବଟ୍ କେବେ ବି ସେଇ ଟାଇମ୍ଲି ଆସନ୍ତିନି। ଫିର୍ ବି ଯେହେତୁ ସେମାନେ ସିଏ ଡକ୍ଟର, ତାଙ୍କ ଇଏରେ ହିଁ ଆମକୁ କରିବାକୁ ପଡ଼ିବ। ତ ଏଇଠି ତାଙ୍କ କ୍ଲିନିକ୍ଟା, ଲକ୍ଷ୍ମୀ କ୍ଲିନିକ୍। ତ ଇଏ ବି ପୁରା ଡେକୋରେସନ୍ ହେଇଛି ରଙ୍ଗୋଲିରେ, ବାହାରେ ବି ଲିଚୁ ଫିଚୁ ସବୁ ଟଙ୍ଗା ହେଇଛି। ତ ଆମର ସିରିଏଲ୍ ନମ୍ବର 1, ଆଉ ବି ଜଣେ ଆସିଛନ୍ତି ପେସେଣ୍ଟ। ତ ଆମେ ଏବେ ଚାଲିଲୁ, ଏଇଠି ୱେଟ୍ କରିବୁ, ମ୍ୟାମ୍ ଆସିଲେ ଦେଖେଇକି ଯିବୁ। ତ ଏଇଠି ଦେଖନ୍ତୁ, ମୁଁ ବି ଆଜି ଦିୱାଲିରେ ମାନେ କିଛି ବି ଯାହାହେଲେ ସବୁ ବର୍ଷ ଦିୱାଲିରେ ଟିକେ ସଜବାଜ ହେଇକି ଫଟୋ ଫଟୋ ଉଠାଏ କି କିଛି କରେ। ତ ଏ ବର୍ଷ ଏମିତି କିଛି ବି ନାହିଁ, କାହିଁକି ନା ଏମିତିରେ ତ ଏପଟ ସେପଟ ହେଇକି ବଡ଼ ବଡ଼ ଡକା ହେଲା, ତା ସାଙ୍ଗକୁ ସ୍ୱସ୍ତିକୁ ଆଣିବାର ଥିଲା। ତ ଏମିତିରେ ମାନେ ଯେତେବେଳେ ବେଶୀ ପ୍ରିପାରେସନ୍ କିଛି କରିଥିବ, ଏମିତି ହିଁ ପ୍ରୋବ୍ଲେମ୍ ହେବ। ତ ମୁଁ ଭାବିଥିଲି ଏଥର ଦିୱାଲିରେ ବହୁତ ଭଲ ଡେକୋରେଟ୍ କରିବି, ଭଲ ସେ ରଙ୍ଗୋଲି ପକେଇବି, ଆଉ ବାଣ ତ ବହୁତ ସାରା ଆସିଥିଲା, ବାଣ ବି ଫୁଟା ହେବ, କିନ୍ତୁ ସବୁକିଛି ମାନେ ଗଲା। ତ ଏବେ ଦେଖେଇ ସାରି ଡକ୍ଟର ଘରକୁ ଯାଉଛୁ। ତ ଏଇଠି ଦେଖନ୍ତୁ, ସାର୍ଙ୍କର ଗୋଟେ କିଣ୍ଡର ଜୟ ଦରକାର। କିଣ୍ଡର ଜୟ ସେ ଖାଇବନି, କିନ୍ତୁ ତା ଭିତରେ ଟୟଟା ସିଏ ନେବ। ତା ମାନେ ଚକୋଲେଟ୍ଟା ମୁଁ ଖାଇବି, ଆଉ ସିଏ ହେଲା ନେବ ତାର ଟୟଟା। ସେଥିରୁ କ'ଣ ଟୟ ମିଳେ ତାକୁ ଖୁସି ଲାଗେ ମୁଁ ଜାଣିପାରେନି। ଏତେ ଟୟ ତା ପାଇଁ କିଣା ହେଉଛି, କିନ୍ତୁ ସେ କିଣ୍ଡର ଜୟର ଟୟ ତାକୁ ବହୁତ ପସନ୍ଦ। ମୋତେ ବିଲକୁଲ ସେ ଚକୋଲେଟ୍ ଭଲ ଲାଗେନି, ମୁଁ ଆଣିବାକୁ ଜମା ରାଜି ହୁଏନି। ତ ଆସିଲି, ଦୀପ ଫିପ କିଛି ଲଗେଇ ନଥିଲି, ମାନେ ମାମା ଅଲଗା ଦୀପ ଲଗେଇ ଦେଇଥିଲେ, ବଟ୍ ମୁଁ ଯେଉଁଟା ରଙ୍ଗୋଲିରେ ଦୀପ ମୁଁ ଦେଇଥିଲି ସେଗୁଡ଼ା ଲଗେଇ ନଥିଲି। ଆସିଲି, ସେଗୁଡ଼ା ସବୁ ଲଗେଇଲି। ଆଉ ଆଜି ଯେହେତୁ ଆମର ହେଲା ଦୀପାବଳିରେ କୌଣସି ମାନେ ଅଟା ଫଟା ଚକଟା ହେବନି କି ରୁଟି ଫୁଟି କି ପିଠା ଫିଠା ଗୁଡ଼ା କିଛି ହୁଏନି, ତ ସେଥିପାଇଁ ମୁଁ ସବୁବେଳେ ଦୀପାବଳିରେ ଚୁଡ଼ା ଘଷା, ସୁଜି କ୍ଷୀରି, ଡାଲମା ଏମିତି ସବୁ କରେ। କିନ୍ତୁ ଆଜି ମାନେ ଡକ୍ଟରଙ୍କ ପାଖକୁ ଆସିଲା ବେଳକୁ ଲେଟ୍ ହେଲା, ତ ସେଥିପାଇଁ ମାମା ମନା କଲେ, ନାଇଁ କିଛି କରନି, ଆଉ ସେମିତିରେ ଯାହା ବି ଅଛି ଖାଇଦେବା, ଚୁଡ଼ା ଫୁଡ଼ା ଯେମିତି ଚୁଡ଼ା କଦଳୀ ନଡ଼ିଆ ସବୁ ଚକଡ଼ିକି ଖାଇଦେବା।
ତ ସେଥିପାଇଁ ଆଉ କିଛି ରାତିର ପ୍ରିପାରେସନ୍ କିଛି ବି ହେଲାନି, ଆଉ କିଛି କଲିନି। ସତ କଥା, ପିଲାର ଦେହ ପା ଖରାପ ହେଲେ ଯାହା ବି ତୁମେ ଭାବିଥିବ, ଇଏ କରିଥିବ, କିଛି ବି ହେଇପାରିବନି। ତ ଏଇଠି ଆମର ଗୋଟେ ଗଣେଶଙ୍କର ଇଏ ରଖିଛେ, ତ ସେଇଟା ମୁଁ ସବୁ ସେଇଠି ଲଗାଏ, କାହିଁକିନା ସ୍ୱସ୍ତିକ ସବୁବେଳେ ଲାଗିବ। ମୁଁ ଏଇଟା ଲଗେଇବାକୁ ମାନେ ଯେତିକି ଇଚ୍ଛା କରେ, ସେତିକି ଇଚ୍ଛା କରେନି। ତ ଏଇଠି ଦିଦି, ତଳ ଘର ଆମର ମାମା ଦିଦି ଆସିଥିଲେ, ସେ ଆକାଶ ଦୀପ ଛତା ଏଇଟା ଛାଡ଼ିଥିଲେ। ତାପରେ ମୁଁ ପଳେଇ ଆସିଲି ତଳ ଗୋଟେ ଉପରେ ଆଗ ଗୋଟେ ଝୁରଝୁରା ଫୁଟେଇକି ଆସିଲି। କିନ୍ତୁ ବେଶୀ ସମୟ ଉପରେ ରହିଲିନି, କାହିଁକିନା ସ୍ୱସ୍ତିକ ପଳେଇ ଆସିବ, ସେ ଭାବିବ କି ମାମା ଛାତ ଉପରେ ବାଣ ଫୁଟଉଛନ୍ତି ବୋଲି। ତ ତଳକୁ ମୁଁ ତାକୁ କହିଥିଲି, ତୁ ଡକ୍ଟରଙ୍କ ପାଖରୁ ଆସିଲେ ଆମେ ତଳେ ହିଁ ବାଣ ଫୁଟେଇବା। ତ ସେଥିପାଇଁ ମୁଁ ଆସିଲି ତଳକୁ। ଆଗ ମୋର ଟିକେ ଭିଡ଼ିଓ ଟିକେ କଲି ବାଣ ଫୁଟେଇବାର। ଆଉ ସିଏ ବସିଛି ଘର ଭିତରେ। ବାଲକୋନିରେ ଗୋଟେ ଦୁଇଟା ବାଣ ଫୁଟାଇ ତ ଜଣାପଡ଼େନି, କିନ୍ତୁ ବହୁତ ସାରା ଏକାଥରେ ଏତେ ବାଣ ଫୁଟେଇଲି ଯେଉଁ ମାନେ ଭିଡ଼ିଓ କରିବା ଚକ୍କରରେ ପୁରା ବାଲକୋନି ହିଁ ଧୂଆଁ ହେଇଗଲା। ଆଉ ଏବେ ଦେଖନ୍ତୁ, ସ୍ୱସ୍ତିକ ଆସିଲା ତାର ଝୁରଝୁର ଫୁଟେଇବା ପାଇଁ। ତ ଏଇଟା କ'ଣ ବାବା ଆଣିଛନ୍ତି, ସେଇଟା ମାନେ ଅଧା ଜଳୁଛି, ଲିଭି ଯାଉଛି, ଏମିତି ହେଉଛି। ଆଉ ସ୍ୱସ୍ତିକ କ'ଣ କରୁଛି, ତ ଛାଡ଼ିଦେଲାକୁ ସେ ତା ଭିତରୁ ବାହାରିକି ତଳେ ପଡ଼ିଯାଉଛି ଆଉ ସେ ତଳେ ହିଁ ଜଳୁଛି, ଆଉ ସେଇଠି ପୁରା ବ୍ଲାକ୍ କଲର୍ ଚିହ୍ନ ହେଇଯାଉଛି। ତ ସେଥିପାଇଁ ମୁଁ ତାକୁ କହିଲି ବିଲକୁଲ ନାହିଁ, ସେ ଯେତିକି ଜଳୁଛି ଜଳୁଛି, ତାକୁ ବିଲକୁଲ ଏମିତି ଛାଡ଼ନା, କାରଣ ଛାଡ଼ିଲେ ଏଇଠି ଯଦି ଟାଇଲ୍ରେ ପଡ଼ିଯିବ, ହ୍ୱାଇଟ୍ ଟାଇଲ୍ଟା, ଆଉ ସେ ବିଲକୁଲ ସେ କଲର୍ ଛାଡ଼ିବନି। ତ ସେଥିପାଇଁ ମୁଁ ତାକୁ, ସେ କିନ୍ତୁ ବହୁତ ଜୋର ତାକୁ ହଲେଇ ଦେଉଛି, ସେ ରହିଯାଉଛି ବୋଲି ଇଏ ଭାବୁଛି ଏମିତି ହଲେଇ ଦେଲେ ହିଁ ମାନେ ଇଏ ହେବ। ଆକ୍ଚୁଆଲି ଏଗୁଡ଼ାକ ହିଁ ବହୁତ ଦେଖନ୍ତୁ ମାନେ ଧୂଆଁ ପ୍ରବଳ ହିଁ। ତ ସେଥିପାଇଁ ମୁଁ ତାକୁ କହିଲି ନାଇଁ, ବାଲକୋନି ପୁରା ଧୂଆଁ ହେଇଗଲାଣି, ତୁ ଏତେ ବାହାରକୁ ଇଏ କରିକିରି କର। ତ ଗୋଟେ ଦୁଇଟା ଏମିତି ସେ କଲା। ଆଉ ଏଇଠି ଦେଖନ୍ତୁ, ମୋର ସବୁ ଦୀପରେ ମୁଁ ଦେଇଥିଲି ମାନେ ଇଏ ବତି, ତ ସେ ବତି ଗୁଡ଼ା ସବୁ ଜଳିଯାଇଛି। ବାହାରେ ଦେଖନ୍ତୁ, ସବୁ ଡେକୋରେସନ୍ ସମସ୍ତଙ୍କ ହେଇଛି। ତ ଏତେ ସତ କଥା ଦିୱାଲିଟା ମାନେ ଇଏ ଲାଗୁନି। ତ ଏଇଠି ଦେଖନ୍ତୁ ସାର୍ଙ୍କୁ, ସାର୍ ଶୋଇବାକୁ ଆସିଲେ। ଦେହ ଭଲ ନଥିଲେ ସେ ଯାହା କହିବ ତୁମକୁ ମାନିବାକୁ ପଡ଼ିବ। ତ ଏଇଠି ଗୋଟେ କାର୍ ବାହାର କରିଦେଇଛି, ବାଇକ୍ ବାହାର କରିଦେଇଛି, ମାମା ତମର ମୋର ଏମିତି ରେସ୍ କରିବା, ରେସିଂ କରିବା, ଚଲେଇବା। ତ ସେଇଠି ବସି ତା ସହିତ ମୁଁ ଖେଳୁଛି। ତ ଏମିତି ମାନେ ଭଲ ମନ୍ଦ ଇଏରେ ତ ଆଜି ଦିୱାଲିଟା କଟିଗଲା। 2 ଦିନ ଦିୱାଲି ଯାହା ବି ଯେମିତି ହଉ, ସମସ୍ତଙ୍କର କିଛି ନା କିଛି ଭଲ ଖରାପରେ ତ କଟିବ, ସବୁବେଳେ ତ ଭଲ ହେବ କିଛି ମାନେ ନାହିଁ। ତ ଯାହା ବି ହଉ, ଆଉ ଆପଣମାନଙ୍କର ଦିୱାଲି କେମିତି କଟିଲା ନିହାତି ଜଣାଇବେ। ତ ମୁଁ ଆଜିର ବ୍ଲଗ୍ ଏଇଠି ସାରୁଛି, କାହିଁକିନା ଇଏ ତ ଏବେ ଶୋଇବ କାହିଁକି ତ ଲାଗୁନି। ଆଉ ବ୍ଲଗ୍ଟି ମୁଁ ଏଇଠି ସାରୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବେ ଲାଇକ୍ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ, tata, bye bye, love you all and happy Diwali to all. ସମସ୍ତେ ଖୁସିରେ ଆଉ ଭଲରେ ରୁହନ୍ତୁ, ସମସ୍ତଙ୍କର ଦିନ ଭଲରେ କଟୁ।